ହକି ଜର୍ସିର ରଙ୍ଗ ପରିବର୍ତ୍ତନକୁ ନେଇ ତେଜିଲା ବିବାଦ। ନୀଳ ବଦଳରେ ଗେରୁଆ ଜର୍ସିରେ ବିଶ୍ୱକପ୍ ଖେଳିବ ଭାରତ। ସଭାପତି ଦିଲୀପ ତିର୍କୀଙ୍କୁ ନ ଜଣାଇ ନିଆଯାଇଛି କି ନିଷ୍ପତ୍ତି? ଆସନ୍ତା ମାସରେ ହେବାକୁ ଥିବା 2026 ଏଫ୍ଆଇଏଚ୍ ହକି ବିଶ୍ୱକପ୍ରେ ପାରମ୍ପରିକ ନୀଳ ରଙ୍ଗର ଜର୍ସି ବଦଳରେ ଗେରୁଆ ବା ସାଫ୍ରନ୍ ରଙ୍ଗର ଜର୍ସି ପିନ୍ଧିବ ଟିମ୍ ଇଣ୍ଡିଆ। ତେବେ ଦଶନ୍ଧି ଦଶନ୍ଧି ଧରି ଯେଉଁ ମେନ୍ ଇନ୍ ବ୍ଲୁ ପରିଚୟ ଥିଲା, ତାହା ହଠାତ୍ ବଦଳିବା ପରେ କ୍ରୀଡ଼ାବିତ୍ ଏବଂ ଫ୍ୟାନ୍ସଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ବିଶେଷଜ୍ଞ ଏବଂ ସୂତ୍ର ଅନୁସାରେ ଏହି ଜର୍ସି ବଦଳାଇବା ପଛରେ ଏକ ବଡ଼ ଗେମ୍ ପ୍ଲାନ୍ ରହିଛି। ହକି ଇଣ୍ଡିଆ ଭିତରେ ଚାଲିଥିବା ବଡ଼ ବଡ଼ ବିବାଦ ଓ ପ୍ରଶାସନିକ ତ୍ରୁଟିକୁ ଲୁଚାଇବା ପାଇଁ ଏହାକୁ ଏକ ସ୍ମୋକ୍ ସ୍କ୍ରିନ୍ ବା ମାଧ୍ୟମ ଭାବେ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ନିଷ୍ପତ୍ତିକୁ ନେଇ ପୂର୍ବତନ ଭାରତୀୟ ଅଧିନାୟକ ବୀରେନ ରସ୍କିନ୍ହା କଡ଼ା ସମାଲୋଚନା କରିବା ସହ ଏହାକୁ ଲଜ୍ଜାଜନକ ବୋଲି କହିଛନ୍ତି। ସେ କହିଛନ୍ତି, ଭାରତୀୟ ହକିର ପରିଚୟ ଏବଂ ଐତିହ୍ୟ ସର୍ବଦା ନୀଳ ରଙ୍ଗ ସହ ଜଡ଼ିତ। ଅନ୍ୟପଟେ ବିବାଦ ବଢ଼ିବା ପରେ ହକି ଇଣ୍ଡିଆ ସଫେଇ ଦେଇଛି ଯେ ଆଜିକାଲି ଆନ୍ତର୍ଜାତୀୟ ସ୍ତରରେ ବ୍ଲୁ ଆଷ୍ଟ୍ରୋଟର୍ଫ ବା ନୀଳ ପଡ଼ିଆ ବ୍ୟବହାର ହେଉଥିବାରୁ ନୀଳ ଜର୍ସି ପିନ୍ଧିଲେ ଖେଳାଳିମାନଙ୍କୁ ପରସ୍ପରକୁ ଦେଖିବାରେ ସମସ୍ୟା ହେଉଥିଲା। ତେଣୁ ଭିଜିବିଲିଟି ପାଇଁ ଗେରୁଆ ରଙ୍ଗ ବଛାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ନୀଳ ପଡ଼ିଆରେ ନୀଳ ଜର୍ସି ସମସ୍ୟା ଥିଲା, ତେବେ ଟିମ୍ ଇଣ୍ଡିଆ ଏହି ଜର୍ସିରେ ଅଲିମ୍ପିକ୍ସ ପଦକ କେମିତି ଜିତିଲା ଏବଂ ଫ୍ରାନ୍ସ ବା ଆର୍ଜେଣ୍ଟିନା ଭଳି ଦଳ ଆଜି ବି ନୀଳ ରଙ୍ଗରେ ବିନା ସମସ୍ୟାରେ କେମିତି ଖେଳୁଛନ୍ତି? ଗଣମାଧ୍ୟମକୁ ମିଳିଥିବା ଏକ ଲିକ୍ ଇମେଲରୁ ଜଣାପଡ଼ିଛି ଯେ ହକି ଇଣ୍ଡିଆ ଭିତରେ ସବୁକିଛି ଠିକ୍ ଚାଲିନାହିଁ। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ନିଜେ ଏକ ମେଲରେ ଲେଖିଛନ୍ତି ଯେ ଏହି ଜର୍ସି ବଦଳାଇବା ନିଷ୍ପତ୍ତି ତାଙ୍କ ବିନା ଅନୁମତିରେ ଏବଂ ଏକ୍ଜିକ୍ୟୁଟିଭ ବୋର୍ଡକୁ ଅନ୍ଧାରରେ ରଖି ନିଆଯାଇଛି। ଅପରପକ୍ଷରେ ଫେଡେରେସନରେ ଚାଲିଥିବା ଆଭ୍ୟନ୍ତରୀଣ ରାଜନୀତି, କ୍ଷମତାର ଅପବ୍ୟବହାର ଏବଂ ପୂର୍ବରୁ ଲାଗି ରହିଥିବା ଅନେକ ପ୍ରଶାସନିକ ବିବାଦରୁ ଜନସାଧାରଣଙ୍କ ନଜର ହଟାଇବା ପାଇଁ ହଠାତ୍ ଏହି ଜର୍ସି କଲରକୁ ବଦଳାଇ ରାଜନୈତିକ ରୂପ ଦିଆଯାଇଛି ବୋଲି ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ବିରୋଧୀ ଦଳ ଏବଂ ସୋସିଆଲ ମିଡିଆ ୟୁଜର ଏହାକୁ ଖେଳରେ ରାଜନୀତିକରଣ ବୋଲି କହି କେନ୍ଦ୍ର ସରକାର ଏବଂ ହକି ଇଣ୍ଡିଆ ସେକ୍ରେଟାରୀଙ୍କୁ ଘେରିବା ଆରମ୍ଭ କରିଦେଲେଣି। ଅନ୍ୟପଟେ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏଭଳି ବିବାଦ ଦଳର ପ୍ରଦର୍ଶନ ଉପରେ ଖରାପ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।